ଓଡ଼ିଶାରେ ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହିଁଙ୍କର ଅନେକ ଫ୍ୟାନ୍ ଫଲୋଇଂ ରହିଛନ୍ତି। ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଏହାର ଜ୍ୱଳନ୍ତ ଉଦାହରଣ। ନିକଟରେ ପ୍ରେମ ଫ୍ୟାସନ୍ ୱାର୍ଲଡ ନାମକ ଏକ ଡ୍ରେସ୍ ସୋରୁମର ଉଦ୍ଘାଟନ କରିବାକୁ କେନ୍ଦ୍ରାପଡ଼ାର ଆଳିଠାରେ ପହଞ୍ଚିଥିଲେ ଉଭୟ ଷ୍ଟାର ଦମ୍ପତି ସବ୍ୟସାଚୀ ଓ ଅର୍ଚ୍ଚିତା। ଓଲିଉଡର ଦୁଇ ନାମୀ କଳାକାରଙ୍କୁ ଦେଖିବାକୁ ସେଠାକୁ ସ୍ଥାନୀୟ ଲୋକମାନଙ୍କ ସୁଅ ଛୁଟିଥିଲା। ପରିସ୍ଥିତି ଏଭଳି ଥିଲା ଯେ ଭିଡ଼ ନିୟନ୍ତ୍ରଣ କରିବା ମଧ୍ୟ ସମ୍ଭବପର ହୋଇପାରୁନଥିଲା। କେବଳ ନିଜ ପ୍ରିୟ ଅଭିନେତା ଓ ଅଭିନେତ୍ରୀଙ୍କର ଗୋଟିଏ ଝଲକ ପାଇବାକୁ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଶେଷରେ ଜନଗହଳି ଭିତରେ ସେଠାରେ ଯାଇ ପହଞ୍ଚିଥିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ଅର୍ଚ୍ଚିତାଙ୍କୁ ଦେଖି ସେଠାରେ ଉପସ୍ଥିତ କିଛି ଫ୍ୟାନ୍ମାନେ ତାଙ୍କୁ ଭାଉଜ ଭାଉଜ ଡାକିଥିଲେ। ସେଠାରେ ପହଞ୍ଚି ଉଭୟ ସୋରୁମର ଉଦ୍ଘାଟନ କରିବା ସହିତ ସେଠାରେ କିଛି ସମୟ ବିତାଇଥିଲେ। ଏହି ସମୟରେ ଲୋକମାନେ ତାଙ୍କ ସହ ସେଲ୍ଫି ନେବା ସହିତ ଭିଡ଼ିଓ ମଧ୍ୟ କରିଥିଲେ। ଏହା ସହିତ ନିଜ ପ୍ରିୟ ଅଭିନେତାଙ୍କ ସହିତ ହାତ ମିଳାଇଥିଲେ। ତେବେ ଲୋକମାନଙ୍କ ଏଭଳି ଭଲ ପାଇବା ଦେଖି ଖୁବ୍ ଖୁସି ହୋଇଥିବା କହିଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। କେନ୍ଦ୍ରାପଡ଼ାରେ ଏଭଳି ଅନୁଭୂତିକୁ ସେ ସବୁଦିନ ପାଇଁ ମନେ ରଖିବେ ବୋଲି କହିଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। Bureau report, fire ବର୍ଷା.com।